ଦିନ ମୁଁ ଦେଖିବି ବୋଲି କେବେ ବି ଆଶା ରଖିନଥିଲି। ଭାବିଲି କଥା ଆଉ ଆପଣମାନେ ମୋତେ ସଜେଷ୍ଟ କରିବେ କ'ଣ କଲେ ଠିକ୍ ହେବ, କ'ଣ କଲେ ଭଲ ହେବ ବୋଲି। କିନ୍ତୁ ନା ଗୋଟେ କଲ୍ ଅଛି, ନା ଗୋଟେ ମେସେଜ୍ ଅଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ ଜମାରୁ ବି। ବହୁତ ମାନେ ଏକା ଏକା ଲାଗୁଛି, ପୁରା ଏକୁଟିଆ ଫିଲ୍ ହେଉଛି। ଆଉ କୌଣସି କାମରେ ମନ ଲାଗୁନି କି କିଛି ଲାଗୁନି। ଖାଲି ଘରଠାରୁ ଛାତ ଉପର, ଛାତ ଉପରଠୁ ଘର। ଆଉ ମୋତେ ଆକ୍ଚୁଆଲି ଏକୁଟିଆ ଆଗରୁ ରହିବାର ମାନେ ଅଭ୍ୟାସ ନାହିଁ। ସମସ୍ତେ ସାଙ୍ଗସାଥି ପିଲା ମାନେ ବହୁତ ଜଣ ଅଛନ୍ତି, ହଷ୍ଟେଲରେ ରହିଛନ୍ତି, ପାଠ ପଢ଼ିଛନ୍ତି, ମେସ୍ରେ ରହିଛନ୍ତି, ଜବ୍ ଫବ୍ କରିଛନ୍ତି ବାହାରେ ଏକୁଟିଆ। କିନ୍ତୁ ମୁଁ ଷ୍ଟାର୍ଟିଂରୁ ମାନେ ପୁରା ଆରମ୍ଭରୁ ହିଁ ମାନେ ପରିବାରକୁ ଛାଡ଼ିକି ଯେତେବେଳେ ହେଲେ ବାବା ମାଆଙ୍କ ସହିତ, ଭଉଣୀମାନଙ୍କ ସହିତ ରହିଛି, କେବେ ହେଲେ ମୁଁ ଏକୁଟିଆ ରହିନି ହଷ୍ଟେଲ କି ମେସ୍ରେ। ଆଉ ତ ସେଥିପାଇଁକା ମୋର ଅଭ୍ୟାସ ନାହିଁ। ଆଉ ମୋତେ ଏକୁଟିଆ ରହିବା ହେଉଛି ସବୁଠାରୁ ଗୋଟେ ବଡ଼ ଗୋଟେ ଅଭିଶାପ ଭଳିଆ ଲାଗୁଛି। ସେଥରକ ଯେମିତି ସ୍ୱାମୀ ପଳେଇଥିଲେ, ଯେଉଁ ୱାର୍ ଟାଇମ୍ରେ ଯେଉଁ ପଳେଇଥିଲେ, ସେତେବେଳେ ମାନେ ପ୍ରଥମେ ପ୍ରଥମେ ଆସିଥିଲି ତ ଏଠି ପ୍ରଥମେ ତ ଆସିଥିଲି, ଗୋଟେ ଏକ୍ସାଇଟେଡ଼ ଲାଗୁଥିଲା। ଆଉ ମାନେ ସେମିତି ନୁହଁ କି ଏବେ ବେଶୀ କିଛି ଖରାପ ଲାଗୁଛି, କିନ୍ତୁ ମୋତେ ବହୁତ ଏକା ଏକା ଲାଗୁଛି। ସେତେବେଳେ ସ୍ୱାମୀ ଥିଲେ ବି, ମାନେ ବାହାରେ ଥିଲେ ବି, 10-15 ଦିନ ମୋ ଠାରୁ ଦୂରରେ ଥିଲେ ବି ମୋ ସହିତ କଣ୍ଟିନ୍ୟୁଅସଲି ମାନେ କଥା ହେଉଥିଲେ। ଯେଉଁମାନେ ଅଫିସର ମାନେ ଥିଲେ, କହିଲେ ତୁମ ସ୍ତ୍ରୀ ଏକା ଏକା ଅଛନ୍ତି, ତାଙ୍କ ସହିତ କଥା ହୁଅ, ଟାଇମ୍ ସ୍ପେଣ୍ଡ କର, ଆଉ ତାଙ୍କୁ ଟିକେ ଭଲ ଲାଗିବ, ଡର ଲାଗିବନି, ଏମିତି ସବୁ କହୁଥିଲେ। ତ ସେମାନେ ବି ବହୁତ ହେଲ୍ପ କରୁଥିଲେ। ଆଉ ଇଏ ବି ମୋତେ ମୋ ସହିତ ମେସେଜ୍ କରୁଥିଲେ, ଚାଟିଂ କରୁଥିଲେ। କଥା ତ ଏତେ ହେଇ ହେଉନଥିଲା, କାହିଁକିନା ସେ ପୁରା ୱାର୍ ଟାଇମ୍ରେ ଯାଇଥିଲେ ଯେଉଁ, ତ ଚାଟିଂ ବି କରୁଥିଲେ, ବେଳେବେଳେ ରାତିରେ କଥା ବି ହେଉଥିଲେ।
ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୁଁ ମୋର ଗୋଟେ ସାଙ୍ଗର କାହାଣୀ ଆପଣମାନଙ୍କୁ ବତାଇବା ପାଇଁ ଚାହୁଁଛି, ଯାହାର କି ରେଗୁଲାର ଜବ୍ ଥିଲା, ରେଗୁଲାର ତାର ସ୍କେଡ୍ୟୁଲ୍ ଥିଲା ଆଉ ତାର ଗୋଟେ ରେସ୍ପନ୍ସିବିଲିଟି ଥିଲା। ତାପରେ ସେ ଭାବିଲା ପୁରା ଦିନ ତ ଏମିତି ଚାଲିପାରିବନି। ଆଉ ସେ ଅନଲାଇନ୍ ଯାଇକି ତାର ଗୋଟେ ଆଫୋର୍ଡେବଲ୍ ବେସ୍ ଖୋଜିବାରେ ଲାଗିଲା ପଇସା ଇନକମ୍ କରିବା ପାଇଁ। ଏମିତି କରିକି ସେ ଗୋଟେ ପପୁଲାର ଗେମ୍ ପାଖରେ ଯାଇ ପହଞ୍ଚିଗଲା ଆଉ ତାକୁ ବିଟ୍ କରିବାର ତରିକା ମଧ୍ୟ ଖୋଜିକି ପାଇଲା। ଆଉ ସେ ମଧ୍ୟ ନିଜର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ଦେଇଥିଲା, ଯେଉଁଥିରେ କି ସେ ତାର ପ୍ରଫିଟେବଲ୍ ଷ୍ଟ୍ରାଟେଜିକୁ ଡିସ୍କସ୍ କରିଛି ଆଉ ତାକୁ ସେୟାର ମଧ୍ୟ କରିଛି। ଆପଣମାନଙ୍କୁ ଏଠି କୌଣସି ସ୍କିଲ୍ର ଆବଶ୍ୟକତା ନାହିଁ। ବାସ୍ ଆପଣଙ୍କ ହାତରେ ଯେଉଁ ମୋବାଇଲ ଅଛି, କେବଳ ତା ସାହାଯ୍ୟରେ ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇକି ତାର ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ପ୍ରାଇଭେଟ୍ ମେସେଜ ପଠାଇ ଦିଅନ୍ତୁ। ଆଉ ସେ ଚ୍ୟାନେଲରେ ବହୁତ ସାରା ପଜିଟିଭ୍ ରିଭ୍ୟୁ ମଧ୍ୟ ଅଛି। ବାସ୍ ଡେସ୍କ୍ରିପସନରେ ଥିବା ଲିଙ୍କକୁ ବ୍ୟବହାର କରନ୍ତୁ ଆଉ ଫାଇଦା ଉଠାନ୍ତୁ।
ରାତିରେ ଏଥିପାଇଁ ଭୟ ଲାଗେନି ଯେ ଫୋନ୍ ଲାଇନ୍ରେ ରଖିକି ଶୋଇପଡ଼ନ୍ତି। ମାନେ ମୋତେ ଲାଗେ ଯେ ମୋ ପାଖରେ ଜଣେ କିଏ ଗୋଟେ ଅଛି, ମୋତେ ଆଉ ଡର ଲାଗିବନି। ଆଉ କେତେବେଳେ ଗୋଟେ ଏମିତି ଫୋନ୍ କାନରେ ଦେଇ ଦେଇକି ନିଦ ହେଇଯାଇଥାଏ ଆଉ ମାନେ ସକାଳ ହେଇଯାଇଥାଏ, ଆଉ ଜଣାପଡ଼ୁନଥାଏ। କିନ୍ତୁ ଏଠି ଏବେ କ'ଣ, ସ୍ୱାମୀ ଗଲେଣି 10-12 ଦିନ ହେଲାଣି, ପୁରାପୁରି ଗଲେଣି, ପାଖାପାଖି 10-12 ଦିନ ଉପରେ ହେଇଗଲାଣି। କିନ୍ତୁ ନା ଗୋଟେ କଲ୍ ଅଛି, ନା ଗୋଟେ ମେସେଜ୍ ଅଛି। ମାନେ ଏତେ ବ୍ୟସ୍ତ। ହଁ, ଗୋଟେ ବ୍ୟସ୍ତ ରହିଲା ଠିକ୍ ଅଛି, କିନ୍ତୁ ମୋତେ ତ ଭଲ ଲାଗୁନି ନା। ମୋତେ ପୁରା ମାନେ ଏକା ଏତେ ଅବାଗିଆ ଲାଗୁଛି, ନା ଖାଇବାରେ ମନ ଲାଗୁଛି, ନା କିଛି ଗୋଟେ କାମ କରିବା ପାଇଁ ମନ ଲାଗୁଛି। ଆଉ ଭିଡ଼ିଓ କରିବା ପାଇଁ ଗୋଟେ ସେମିତି ଖୁସି ଥିବା ଦରକାର। ମିନି ବ୍ଲଗ୍ ଗୁଡ଼ିକା ବାହାର କରିବା ପାଇଁ ଖୁସି ଥିଲେ ତ ଗୋଟେ ବ୍ଲଗ୍ କରିବ କି କ'ଣ ଗୋଟେ କଥା କହିପାରିବ। ମାନେ ତ ସେଥିପାଇଁକା ମୁଁ 4-5 ଦିନ ହେବନି ଭିଡ଼ିଓ ବି ବନଉନି। ଆପଣମାନେ ଦେଖିପାରୁଥିବେ, ମୁଁ ମିନି ବ୍ଲଗ୍ ଆଉ ପକାଇ ପାରୁନି। ତ ଭଲ ତ ଲାଗୁନି, ବହୁତ ଏକା ଏକା ଲାଗୁଛି ସେ। ଆଉ ଫୋନ୍ରେ କଥା ହେଲେ କେତେ ସମୟ ଫୋନ୍ରେ କଥା ହେବା? ଆଉ ମୋତେ ସବୁଠାରୁ ବିରକ୍ତ ଲାଗେ ହେଉଛି ଫୋନ୍ରେ ଯେତେବେଳେ ଅଧିକ ମାନେ ଘଣ୍ଟା ଘଣ୍ଟା ଧରି ଫୋନ୍ରେ କାନରେ ଦେଇକି ମୋତେ କଥା ହେବାକୁ ସବୁଠୁ ଅଧିକ ବୋର୍ ଲାଗେ, ବିରକ୍ତ ଲାଗେ। ଆଉ କଥା ବି ହେଇପାରୁନି। ଆଉ ତା ସହିତ ତାହେଲେ ଯାହା ସହିତ ବି କଥା ହେବି, କ'ଣ ବି କଥା ହେବି ଏତେ ସମୟ? ତ ସେଥିପାଇଁକା ମୋତେ ପୁରା ଅବାଗିଆ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଗୋଟେ କଥା ହେଉଛି, ତା ଛଡ଼ା ଫୋନ୍ରେ କଥା ହେଲେ ସେଇ ସମୟଟା କଥା ହେଇଯିବି, ତାପରେ ତ ପୁରା ଏକା ନା। ଟାଇମ୍ ହେଲାଣି କେତେଟା? 1:11 ଟାଇମ୍ ହେଲାଣି, ମାନେ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ମୁଁ ଲଞ୍ଚରେ କ'ଣ ବନେଇଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ହସି ହସି ପୁରା ପାଗଳ ହେଇଯିବେ ମୋତେ ଯାହା ଲାଗୁଛି। ବହୁତ ଦିନ ସ୍ୱାମୀ ଯେବେଠାରୁ ଗଲେଣି, ସେବେଠାରୁ ମୋର ମାନେ ଖାଇବା ପିଇବା ପୁରାପୁରି, ମାନେ କ'ଣ ମୁଁ ଖାଉଛି ମୁଁ ନିଜେ ବି ବୁଝିପାରୁନି। କେତେବେଳେ ଉପମା ବନେଇ ଖାଇଦେଉଛି, କେତେବେଳେ ଓଟ୍ସ ବନାଉଛି, ସେୟାକୁ ଲଞ୍ଚରେ ଖାଉଛି, ସେୟାକୁ ଡିନରରେ ବି ଖାଉଛି ତାକୁ ରଖିକି। ଆଉ ଭାତ ତ ମୁଁ ଟୋଟାଲ୍ ବନେଇନି, ଯେତିକି ଚାଉଳ ଆସିଥିଲା ସେମିତି ଥୁଆ ହିଁ ହେଇଛି, ଟୋଟାଲ୍ ଭାତ ବନା ହେଇନି। ଆଉ ମୁଁ ସୋଦା ତ ନିଶ୍ଚୟ ଶୁଣିବି, ଭାତ ଚାଉଳ ଯଦି ସରିନଥିବ ମୁଁ ତ ବହୁତ ଗାଳି ପଡ଼ିବ ତ। କିନ୍ତୁ ଇଚ୍ଛା ତ ହେଉନି ଖାଇବା ପାଇଁ, ଆଉ କ'ଣ କରିବି? ତାପରେ ଆଉ ଗୋଟେ କଥା ହେଉଛି, ମୁଁ ସ୍ୱାମୀ ଯେବେଠୁ ଗଲେଣି, ମୁଁ ବ୍ରେକଫାଷ୍ଟ କ'ଣ କେତେବେଳେ ହୁଏ, କେତେବେଳେ ବନିଆ ହୁଏ, ସେଇଟା ମୋର ପୁରାପୁରି ଭୁଲି ଯାଇଛି। କାହିଁକିନା ରାତିରେ ତ ଯେତେବେଳେ ନିଦ ହେଉନି, ରାତିରେ ନିଦ ଲାଗିବ କ'ଣ, ବହୁତ ଡର ଲାଗୁଛି। ମାନେ ଏକା ଅବଶ୍ୟ ତଳେ ସେ ଅଛନ୍ତି, ଓନର୍ ଅଛନ୍ତି, କିନ୍ତୁ ମାନେ ସେ ତ ତଳେ ଅଛନ୍ତି, ମୁଁ ଉପରେ ଏକୁଟିଆ ଅଛି, ତ ମୋତେ ସେଥିପାଇଁ ଡର ଲାଗୁଛି, ନିଦ ହେଉନି ଜମାରୁ। ଗୋଟେ ମନର ଗୋଟେ ଭାବନା, କାଳେ କିଏ ଆସି ମୋ କବାଟକୁ ଠକ୍ ଠକ୍ କରି ବାଡ଼େଇବ କି। ତାପରେ ଯଦି ଗୋଟେ ଛୋଟ ଛୁଆଟା ବି ଥାନ୍ତା, ଯଦି ଗୋଟେ କୁକୁରଟେ କି ବିଲେଇଟା ଥାନ୍ତା, ତାହେଲେ ମୋତେ ଲାଗିଥାନ୍ତା ରେ ମୋ ସହିତ କିଏ ଗୋଟେ ଅଛି, ତେଣୁ ମୋତେ ଆଉ ଭୟ ଲାଗିବନି। କିନ୍ତୁ ମୁଁ ଯେହେତୁ ପୁରାପୁରି ଏକା, ଗୋଟେ କପଡ଼ାଟା ଯଦି ଥୁଆ ହେଇଛି ମୋତେ ଡର ଲାଗୁଛି, ହେ ସେଠି କିଏ ଗୋଟେ ବସିଛି କି, ମୋତେ ଏଇ ଟାଇପ୍ର ଭାବନା ମୋର ଆସୁଛି। ମୁଁ ବୁଝିପାରୁନି କ'ଣ କରିବି କ'ଣ ନାହିଁ, କିଛି ଜଣାପଡ଼ୁନି। ଆଉ ଏଇଟା ବି ମାନେ ମୁଁ ଜାଣିନି ଯେ ସେ କେତେବେଳେ ଆସିବେ, କେଉଁଦିନ ଆସିବେ। ନା କଲ୍ କରୁଛନ୍ତି ନା ବୁଝୁଛନ୍ତି। ହଁ, ଗୋଟେ ହାଲୋ ହାଏ ମାନେ ଟିକେ, ମୁଁ ଯଦି 50ଟା ମେସେଜ୍ କରୁଛି, ସେ ଗୋଟେ ରିପ୍ଲାଏ ଦେଉଛନ୍ତି। ଆଉ କହୁନାହାନ୍ତି ଯେ ମାନେ ଜଣାପଡ଼ୁନି ଯେ କେଉଁ କେଉଁ ଟାଇମ୍ରେ ସେ ଆସିବେ ବୋଲି। ବ୍ରେକଫାଷ୍ଟ କରୁନି, କାହିଁକିନା ରାତିରେ ଯେତେବେଳେ ନିଦ ହେଉଛି, ମାନେ ରାତିରେ ଲେଟ୍ରେ ପୁରା ନିଦ ହେଉଛି। ମାନେ ଯେମିତି ଦେଖିବାକୁ ଗଲେ 3ଟା 4ଟା ବେଳକୁ ମୋତେ ଯେତେବେଳେ ଦିନ ଟିକେ ଟିକେ ହେଇଯାଉଛି, ମୋତେ ନିଦ ହେଉଛି, କାହିଁକିନା ଦିନ ହେଇଗଲେ ଆଉ ଡର ଲାଗିବନି। ତାପରେ ଉଠିଲା ବେଳକୁ ସେମିତି 9ଟା 10ଟା ବାଜିଯାଉଛି, ଆଉ ବ୍ରେକଫାଷ୍ଟର କିଛି ନାଁ ନିଶାନ ନାହିଁ। ତ ଡାଇରେକ୍ଟ ଲଞ୍ଚ ବନାଉଛି। ଲଞ୍ଚରେ ପୁଣି କ'ଣ କ'ଣ ବନାଉଛି ମୁଁ ଦେଖୁଛି ଆପଣମାନଙ୍କୁ।
ତ।
ଲଞ୍ଚରେ ମୁଁ କେବଳ ରୁଟି ହିଁ ଖାଉଛି, ରୁଟି ନହେଲେ ଉପମା, ଏଇସବୁ ଜିନିଷ। ଭାତ ମୋର ଜମାରୁ ବି ଖାଇବାକୁ ଇଚ୍ଛା ହେଉନି, ଜମା ତ ଯାଉନି ଭିତରକୁ। କ'ଣ ପାଇଁ ଗୋଟେ ବହୁତ ଫୁଟି ଖାଇକି ହିଁ ବଞ୍ଚିଯିବା କଥା, ଖାଲି ଗୋଟେ ବଞ୍ଚିଛି ବୋଲି ଖାଇବା କଥା, ନହେଲେ ଖାଇବାକୁ ଜମାରୁ ମନ ହେଉନି। ତ ସାଙ୍ଗମାନେ, ଲଞ୍ଚରେ ମୁଁ ଏଠି ବନେଇଛି ସନ୍ତୁଳା ଆଉ ରୁଟି ଖାଇବି। ଭାତ ଖାଇଲେ ଅସୁବିଧା ହେଉଛି,
ଗୋଟେ ଜାଗାରେ ବସିକି ଖାଇବା ପାଇଁ ପଡ଼ିବ। ଆଉ ଯଦି ରୁଟି କି ଉପମା ଫୁମା ଖାଇବି, ତାହେଲେ ମୁଁ ବୁଲି ବୁଲିକି ଚାଲି ଚାଲିକି ଖାଇଦେବି, ମାନେ ଜଣା ପଡ଼ିବନି ମୁଁ କେତେବେଳେ। ମାନେ ମୋର ଗୋଟେ ଏକୁଟିଆ ଖାଇବାର ଅଭ୍ୟାସ ଏମିତି ଜମା ବି ନାହିଁ। ମୁଁ ସବୁବେଳେ ମୋ ଭଉଣୀ ସହିତ ଖାଏ, ନହେଲେ ମା ସହିତ ଖାଏ, ଆଉ ସ୍ୱାମୀଙ୍କ ସହିତ ଖାଏ ଏଠି। ତ ଏକୁଟିଆ ଖାଇଲେ କ'ଣ, ମୁଁ ଜମାରୁ ବି ଖାଇପାରେନି। ଭାତ ଖାଇଲେ କ'ଣ ହେବ ନା, ଗୋଟେ ଜାଗାରେ ବସିକି ଖାଇବା ପାଇଁ ପଡ଼ିବ। ରୁଟି କି ଉପମା କି ଅନ୍ୟ କିଛି ଜିନିଷ, ଭାତ ଛାଡ଼ିଦେଲେ ଆଉ ସବୁ ଜିନିଷ କ'ଣ ବୁଲି ବୁଲିକି ଚାଲି ଚାଲିକି ଖାଇଦେବି। ପୁରା ଏମୁଣ୍ଡୁ ସେମୁଣ୍ଡରୁ ବୁଲି ବୁଲିକି ଖାଉଥିବି, ନହେଲେ ମୋବାଇଲ ଦେଇକି ଖାଉଥିବି, ନହେଲେ ଏପଟ ସେପଟ ଚାହିଁକି ଖାଉଥିବି। ଆଉ ମୋର ଗୋଟେ ଅସୁବିଧା ହେଉଛି, ଯଦି ଏକୁଟିଆ ମୁଁ ଖାଉଥିବି, ଯଦି ଗିନାଏ ଭାତ ବି ଆଣିଥିବି, ତାହେଲେ ମୁଁ ତାକୁ ପୁରା ଅଧଘଣ୍ଟାରୁ 45 ମିନିଟ୍ ନିଏ। ଆଉ ଯଦି କାହା ସହିତ ବସିକି ଖାଉଥିବି, ତାହେଲେ ବହୁତ ସାରା ଅଧିକ ଖାଇ ଦେଇଥିବି, ପେଟ ପୁରା ଫୁଲ ହେଇଥିବ, ପୁରା ଖୁସି ଥିବି ସେଦିନ। ଆଉ ଏକୁଟିଆ ଏଇଆ ହେଉଛି ଅସୁବିଧା, ମୁଁ କେବେ ଏକୁଟିଆ ଖାଇନି। ସେଥିପାଇଁ ହିଁ କେବଳ ମୁଁ ମାନେ ଭାତ ରୋଷେଇ କରୁନି। ଆଉ ଭାତ ରୋଷେଇ କଲା ମାନେ ସେ 2 ଦିନ 3 ଦିନ ସେମିତି ଫ୍ରିଜରେ ରଖାହେଉଛି, ଖାଦ୍ୟ ସବୁ ଯାକ ନଷ୍ଟ ହେଉଛି। ତ ସେଥିପାଇଁ ଭାବିଲି ଯେଉଁଟା ମୁଁ ଖାଇପାରିବି ସେଇଟା ହିଁ ବନେଇବି।
ସାଙ୍ଗମାନେ, ଯାହା ଯେମିତି କରିକି ମୁଁ ଖାଇଦେଲି। ଆଉ ଯେତେବେଳେ ବାହାଘର ପୂର୍ବରୁ ଯେତେବେଳେ ଆମର କଥାବାର୍ତ୍ତା ହେଉଥିଲା, ସେତେବେଳେ ସ୍ୱାମୀ କହୁଥିଲେ, ନାଇଁ, ଆମ ଲାଇଫ୍ଟା ଏତେ ଇଜି ନୁହଁ, ଏଇଟା ସେଇଟା କରିବା ପାଇଁ ପଡ଼ିବ, ବହୁତ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ବହୁତ କିଛି ଇଏ କରିବା ପାଇଁ ପଡ଼ିବ, ତ କେବେ କେବେ ତୁମକୁ ଛାଡ଼ିକିରି ମାନେ ଯିବା ପାଇଁ ପଡ଼ିବ। ତ ମୁଁ ସେତେବେଳେ କହୁଥିଲି, ମୁଁ ତ ସେତେବେଳେ ହାୱାରେ ଉଡ଼ୁଥିଲି ନା, ତ ମୁଁ ସେତେବେଳେ କହିଲି, ନାଇଁ ନାଇଁ, ତୁମେ ବ୍ୟସ୍ତ କିଛି ହୁଅନି, ମୁଁ ତୁମକୁ ସବୁ କଥାରେ ସପୋର୍ଟ କରିବି, ମୁଁ ସବୁ ଜିନିଷ ମ୍ୟାନେଜ୍ କରିଦେବି। ଏଠି କିନ୍ତୁ ଆସିଲା ପରେ ମୋତେ ଲାଗୁଛି ମୁଁ ମୋ ନିଜକୁ ସପୋର୍ଟ କରିପାରୁନି, ଆଉ ତାଙ୍କୁ କ'ଣ ସପୋର୍ଟ କରିବି?
ଗୋଟେ ଫୌଜିର ଲାଇଫ୍ ପାର୍ଟନର ବନିବା ସତରେ ଜମା ବି ସହଜ କଥା ନୁହେଁ।
ପର୍ଟିକୁଲାର କୁହନ୍ତେ ଯେ ମୋତେ ଏତିକି ଦିନ ଟାଇମ୍ ଲାଗିବ ପୁରାପୁରି, କି ଏଇଆ ଅସୁବିଧା, ଏଇଆ କାମ, ମୋତେ ଆଉ କିଛି ଦିନ ଲାଗିବ ବୋଲି, ତ ମୁଁ ସେଇ ହିସାବରେ ଗାଁକୁ ଯାଆନ୍ତି କି ଗାଁରୁ କାହାକୁ ଡକାନ୍ତି କି ମୁଁ କ'ଣ ଗୋଟେ ବ୍ୟବସ୍ଥା କରନ୍ତି। ତ କିଛି ନ କହିଲେ, ନ ଜାଣିଲେ ମୁଁ କେମିତି କ'ଣ କରିପାରିବି? ତାପରେ ସବୁଠୁ ଭଲ କଥା ହେଉଛି ମୋ ଭଉଣୀ, ମୋ ସାନ ଭଉଣୀ ଯଦି ମୋ ପାଖରେ ଥିବ, ମୋତେ ମାନେ କୌଣସି ଜିନିଷରେ ଭୟ ରୁହେନି। ମୁଁ ତା ବଡ଼ ଭଉଣୀ ସିନା, କିନ୍ତୁ ମୋତେ ଲାଗେ ଯେ ସିଏ ମୋ ବଡ଼ ଭଉଣୀ। ମୋତେ ସବୁ ଜିନିଷରେ ଗାଇଡ଼ କରେ, ସବୁ ଜିନିଷରେ ମାନେ ଭଲ ଜିନିଷ, ଭଲ କଥା ସବୁ କୁହେ। ଆଉ ମୋର ସବୁବେଳେ ସେ ଭଲ ହିଁ ଚାହେଁ। ମାନେ ସମସ୍ତଙ୍କ ଭଉଣୀ ସମସ୍ତଙ୍କର ଭଲ ଚାହାନ୍ତି, କିନ୍ତୁ ମୋତେ ଲାଗେ ଯେ ଆମେ ଟିକେ ଅଧିକ ବୋଲି ମୁଁ ତା ପାଇଁ ଅଧିକ ଟିକେ ଚିନ୍ତା କରେ, ସିଏ ମୋ ପାଇଁ ଟିକେ ଅଧିକ ଚିନ୍ତା କରେ। ବହୁତ ମାନେ ବହୁତ ଇମୋସନାଲ୍ ହେଇଯାଏ ସିଏ ମୋ ପାଇଁ। ତ ସିଏ ଯଦି ପାଖରେ ଥିବ, ତାହେଲେ କିଛି ବି ଅସୁବିଧା ହେବନି ବୋଲି ତ ମୁଁ ଭାବୁଥିଲି ତାକୁ ନେଇ ଆସିଥାନ୍ତି ବୋଲି ଏଠିକି। ଆଉ ଗାଁକୁ ଯିବି, ମୁଁ ଜାଣିନି ଠିକ୍ ସେ ସ୍ୱାମୀ କେବେ ଆସିବେ, କ'ଣ କରିବେ। ଗାଁକୁ ଯଦି ପଳେଇବି, ତାହେଲେ ସେ ଏକୁଟିଆ ହଇରାଣ ହେଇଯିବେ। ଆଉ ତାପରେ ଏମିତିରେ ବି ତାଙ୍କୁ ନ ଜଣେଇକି ନ କହିକି ବି ତ ମୁଁ ଏକୁଟିଆ ଏକୁଟିଆ ଗାଁକୁ ଯାଇପାରିବିନି ନା। ତ ତାକୁ ମୁଁ ଡାକି ଆଣନ୍ତି, କିନ୍ତୁ ତାପରେ ବି ଏଇଆ ଭାବୁଛି ଯେ ଯଦି ମୋ ଭଉଣୀ ଆସିବ ଭାରି ମୋ ପାଖକୁ, ତାହେଲେ ମୋ ମା ବି ସେଠି ଏକୁଟିଆ, ଆଉ ତାର ଦେଖାଶୁଣା କରିବା ପାଇଁ ସେଠି କେହି ବି ନାହାନ୍ତି ନିଜ ଲୋକ କହିବାକୁ ଗଲେ। ମାନେ ଚାଉଳ ଆଣିବାଠୁ ଆରମ୍ଭ କରି ଗ୍ରୋସରୀଠୁ ଆରମ୍ଭ କରିକି ଆଉ ଜମି ବାଡ଼ିର ସବୁ କଥା। ଏବେ ଯେହେତୁ ଚାଷ ଟାଇମ୍, ଆପଣମାନେ ଜାଣୁଥିବେ, ଆମର ବହୁତ ଗୁଡ଼ାଏ ଜମି ଅଛି। ତ ସେସବୁ ଜିନିଷକୁ ଦେଖା ଚାହାଁ କରିବା ପାଇଁ କେହି ତ ଗୋଟେ ଦରକାର ପଡ଼ିବ ନା। ଆଉ ମୋ ମା ତ ସେସବୁ ଜିନିଷ ଏକୁଟିଆ ସମ୍ଭାଳି ପାରିବନି, ଆଉ ତ ସେମିତି କେହି ନାହାନ୍ତି କିଛି ଜିନିଷ ଭଲସେ ବୁଝିବା ପାଇଁକା। ତ ତାକୁ ଯଦି ମୁଁ ନେଇ ଆସିବି, ତାହେଲେ ମୋ ମା ଏକୁଟିଆ ପୁରାପୁରି ହଇରାଣ ହେଇଯିବ, ତାର ଦେଖାଶୁଣା କରିବା ପାଇଁ କେହି ରହିବେନି। ଆଉ ଦ୍ୱିତୀୟ କଥା ହେଉଛି, ମୋତେ ଏଇଟା ଡର ଲାଗୁଛି, ସିଏ ବହୁତ ସାହସୀ, ମୋ ଠାରୁ ସିଏ ଅଧିକ ସାହସୀ, କିନ୍ତୁ ସିଏ କେବେ ହେଲେ ଫ୍ଲାଇଟ୍ରେ ଆସିନି କି ମାନେ କେବେ ଏକୁଟିଆ ଜର୍ଣ୍ଣି କରିନି। ମୁଁ ତାକୁ କେବେ ବି ଏକୁଟିଆ ଜର୍ଣ୍ଣି କରିବା ପାଇଁ ଦେଇନି। ମୋତେ ଟିକେ ଅଧିକ ଡର ଲାଗେ, ସିଏ ଚାହିଁଲେ ବି, ଯେତେ ଚେଷ୍ଟା କଲେ ବି। କିନ୍ତୁ ଜାଣିଥିବେ ଆପଣମାନେ, ମନର ଭୟ, ବଡ଼ ଭଉଣୀମାନଙ୍କର ମନର ଭୟ ଯେ ମୋ ସାନ ଭଉଣୀଟା ଆସିପାରିବ କି ନାହିଁ। ସେ ଯେତେ ବଡ଼ ହେଇଗଲା ପରେ ବି ବଡ଼ ଭଉଣୀମାନଙ୍କ ପାଇଁ ସାନ ଭଉଣୀ ସବୁବେଳେ ସାନ ହିଁ ହେଇକି ରୁହନ୍ତି। ତ ଏଇଟା ହେଉଛି କଥା। ମୁଁ ତାକୁ ଯଦି ଏକୁଟିଆ ଡକେଇବି, ଟ୍ରେନ୍ରେ ହଉ କି ଫ୍ଲାଇଟ୍ରେ ହଉ, କାଳେ ସିଏ ଆସିପାରିବ କି ନାହିଁ, ତାର କ'ଣ ଅସୁବିଧା ସୁବିଧା ହେବ, ମୋତେ ସେଇଥିପାଇଁ ବି ବହୁତ ଭୟ ଲାଗୁଛି। ଆଉ ସବୁଆଡ଼େ ଦେଖିଲା ବେଳକୁ ମୁଁ ଏକୁଟିଆ ଏଠି ବେଶୀ ହେଇଯାଉଛି।
ଆପଣମାନେ ବି ଯଦି କେବେ ଏକୁଟିଆ ରହୁଥିବେ, ତାହେଲେ ମୋତେ ବି ଜଣେଇବେ, ମୋତେ ଟିକେ ବି ସାହସ ମିଳିବ। ଆଉ ଡରରେ ମୁଁ ଯେତେବେଳେ ଉପରକୁ ତା ଛାତ ଉପରେ ଯେତେବେଳେ ବୁଲେ ବୁଲେ, ଆଉ ଯଦି ମାନେ ଘରେ ଥାଏ, ରୁମ୍ରେ ଥାଏ, ମୋର ସବୁ ଯାକ ରୁମ୍ ପୁରା କବାଟ ଦିଆ ହେଇଥିବ ଆଉ ଲାଇଟ୍ ସବୁ ଘରେ ଯାହା ବି ଲାଗିଥିବ, ପୁରା ରାତି ଆଉ ଦିନ 24 ଘଣ୍ଟା ଲାଇଟ୍ ଲାଗିଥିବ ନା, ଡର ଲାଗୁଛି। ଆଉ ଡରରେ ଆମର ଏପଟ ସାଇଡ଼୍ରେ ଝରକା ନାହିଁ, ଆପଣମାନେ ଜାଣିଥିବେ ଘରେ, ତ ସେଥିପାଇଁ ଉପରେ ଛାତ ଉପରେ ମାନେ ଝରକା କରିଥିଲେ ସ୍କାଇଲାଇଟ୍ ଟାଇପ୍ର। ତ ଆଉ ସେଥିପାଇଁକା ମୁଁ ତାକୁ କ'ଣ କହୁଛି, ଏତେ ଭୟ ଯେ ମୋତେ ଲାଗୁଥିଲା ଯେ ରାତିରେ କାଳେ ସେପଟେ କିଏ ପଳେଇ ଆସିବ, କାଳେ ସେପଟେ କିଏ ମୋତେ ଚାହୁଁଥିବ।
ଆମ ଓନରଙ୍କୁ କହିକି ତା ଗୋଟେ ସେ କ'ଣ ଦେଇଦେଇଛନ୍ତି, ପଟା କି କ'ଣ ଗୋଟେ ଦେଇଦେଇଛନ୍ତି। ଆଉ ଟୋଟାଲ ମାନେ ବହୁତ ଓଜନିଆ ଜିନିଷଟା ଯେ କେହି କେମିତି ଉଠେଇ ପାରିବେନି। ଉପରେ ଛାତ ଟାଇପ୍ର ଅଛି, ଦେଖିଥିବେ ଆପଣମାନେ ବୋଧେ, ଉପରେ ଗୋଟେ କ'ଣ ଏଇ ଟାଇପ୍ର ଗୋଲ ଟାଇପ୍ର ଅଛି ଏ, କିନ୍ତୁ ଟିକେ ଅଳ୍ପ ବହୁତ କଣା ଯେଉଁ ଅଛି ନା, ସେଇଟା ମୋତେ ଅଧିକ ଡର ଲାଗୁଥିଲା। ମୁଁ ତାଙ୍କୁ କହିକିରି ଏଟାକୁ ପୁରା ବନ୍ଦ କରିଦେଇଛି। 6ଟା ବାଜିଲାଣି ଆସି, 6:30 ହେଲାଣି, କିନ୍ତୁ ଦେଖିଲା ବେଳକୁ ଏବେ ବି ଦିନ ଅଛି।
ଆଉ ମୁଁ ଚେଞ୍ଜ କରିଦେଇଛି, କାହିଁକିନା ଧୂପ ଦେବି ଆଉ ଟିକେ କଫି ବନେଇକି ପିଇବି। ଏବେ ମୋର କଫି ପୁରାପୁରି ଆଦତ ହେଇଗଲାଣି ସ୍ୱାମୀ ଗଲା ଦିନଠାରୁ। ସବୁବେଳେ ସନ୍ଧ୍ୟାବେଳେ ଆଉ ସକାଳେ ଟିକେ ଟିକେ ନିଦରୁ ଉଠିଲା ପରେ ଟିକେ କଫି ଦରକାର ହେଉଛି। ତ ସନ୍ଧ୍ୟା ଦେଇସାରିଲା ପରେ ମୁଁ କଫିଟା ବନେଇବି। ଆଉ ଏମିତି ତ ସବୁ ଅବସ୍ଥା ମୋର ଚାଲିଛି। ଆପଣମାନଙ୍କ ସହ ସେୟାର କଲି, କାହିଁକି ନା ମନଟା ଟିକେ ହାଲକା ଲାଗୁଛି ସେୟାର କଲା ପରେ। ତାପରେ କମେଣ୍ଟ ସେକ୍ସନରେ ମୋତେ ବହୁତ ସାରା ସାହସ ମିଳିବ କି
ସେଥିପାଇଁକା ବି ସେୟାର କରିଦେଲି। ଆଉ ଏମିତିକା ଦିନ ତ ଦେଖିବି ବୋଲି କେବେ ମୁଁ ଆଶା ରଖିନଥିଲି। ମୋତେ ବହୁତ ମାନେ ଅବାଗିଆ ଲାଗୁଛି। ଆପଣମାନଙ୍କୁ କେମିତି ଏକ୍ସପ୍ଲେନ୍ କରିବି ସେଇଟା ବି ବୁଝିପାରୁନି। ବହୁତ ଖରାପ ଲାଗୁଛି, କିନ୍ତୁ କିଛି ନା କିଛି ତ ଉପାୟ ମୋତେ ବାହାର କରିବାକୁ ହିଁ ପଡ଼ିବ।
ମାନେ ଏବେ ତ ଟାଇମ୍ ହେଇନି, ମୁଁ ଭାବିଲି ଟିକେ ଫେସ୍ ଆଇସିଂ କରିଦେବି। ଆଉ ଏଇଟାକୁ ବୋଧେ ପାଖାପାଖି ମୁଁ 5 ଦିନ କି 6 ଦିନ ହେଲାଣି ରଖିଲାଣି ଫ୍ରିଜରେ, କିନ୍ତୁ ତାକୁ କାଢ଼ିକି ମୋତେ ମାନେ ଫେସ୍ ଆଇସିଂ କରିବାକୁ, ସ୍କିନ୍ କେୟାର୍ କରିବାକୁ ହିଁ ମୋତେ ମାନେ ଇଚ୍ଛା ହିଁ ହେଉନଥିଲା। ତେଣୁ ଆଜି ହିଁ ବାଧ୍ୟ ହେଇକି କରିଦେବି।
ସ୍କିନ୍ କେୟାର ଭିତରେ ମୋର ହେଉଛି ଫେସ୍ ଆଇସିଂଟା ବହୁତ ଫେଭରାଇଟ୍। ଆଉ ଏଇଟା କରିବା ଦିନରୁ ମୋତେ ବହୁତ ମାନେ ଫାଇଦା ବି ମିଳିଲାଣି, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ବହୁତ ଦିନର ଏଇଟାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଥିଲି। ମାନେ ମୁଁ ଗୋଟେ ଦିନ ରଖେ, ତା ପରଦିନ ସକାଳକୁ ହେଇଯାଇଥାଏ। ସବୁଦିନ ସକାଳୁ ସକାଳୁ ଉଠିକି କରେ। ଏବେ କିନ୍ତୁ ସନ୍ଧ୍ୟାରେ କରୁଛି। ସବୁ ମୋର ରୁଟିନ୍ ଗଡ଼ବଡ଼ ହେଇଯାଇଛି କହିବାକୁ ଗଲେ। ଖାଇବା ପିଇବା, ସ୍କିନ୍ କେୟାର, ସବୁ ଜିନିଷ ମୋର ପୁରା ଗଡ଼ବଡ଼ ହେଇଯାଇଛି। ଆଉ ଏଇଟା କଲେ କିନ୍ତୁ ବହୁତ ଫାଇଦା, ମୁହଁ ପୁରା ରଙ୍ଗା ପଡ଼ିଯିବ, ବହୁତ ଫାଇଦା। ଆଉ ପିମ୍ପଲ୍ସ ଫିମ୍ପଲ୍ସ କିଛି ବାହାରିବନି। ମୋତେ ଏଇଟା ବହୁତ ରିଲାକ୍ସ ଲାଗୁଛି, ସେଥିପାଇଁ ମୁଁ ଏଇଟା ସବୁବେଳେ ପ୍ରାୟ କରେ। କିନ୍ତୁ 4-5 ଦିନ ହେବ ମୁଁ କରିନଥିଲି। ବହୁତ ଦିନ ହେଲା ଏଇଟା ଷ୍ଟୋର୍ ହେଇକି ରଖା ହେଇଥିଲା ଫ୍ରିଜ୍ରେ।
ବାସ୍, ଏତିକି ରହିଗଲା ସାଙ୍ଗମାନେ।
ଆଉ ମୋ ମୁହଁ କେମିତି ରଙ୍ଗା ପଡ଼ିଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। କ୍ୟାମେରା ଦେଖାଯାଉଛି ନାହିଁ କହିପାରିବିନି। ଗାଲ ପୁରା ପୁରା ଲାଲ ପଡ଼ି ଟମାଟର, ଦୁଇଟା ଟମାଟର ହେଇଯାଇଛି ଦୁଇଟା ଗାଲ ମୋର। ତାକୁ ଫେସ୍ ଆଇସିଂ କଲେ ପୁରା ରଙ୍ଗା ପଡ଼ିଯିବ ଗାଲ, ପୁରା ଲାଲ ଲାଲ ହେଇଯିବ କିନ୍ତୁ।
ତ ସାଙ୍ଗମାନେ, ଏଠି ମୋର କଫି ପୁରା ରେଡ଼ି ହେଇଗଲା। ଆଉ ଏଠି ମୋତେ ଚା ଟିକେ ବେଶୀ ଭଲ ଲାଗେନି, କଫି ଭଲ ଲାଗେ, କାହିଁକିନା କଫିର ଫ୍ଲେଭରଟା ମୋତେ ଭଲ ଲାଗେ, ତା'ର ବାସ୍ନାଟା ଭଲ ଲାଗେ। ଚା ଭଲ ଲାଗେ, କିନ୍ତୁ କଫିଟା ଟିକେ ଅଧିକ ଭଲ ଲାଗେ। ତ ସେଥିପାଇଁ ପ୍ରାୟ ଟାଇମ୍ ମୁଁ ସବୁବେଳେ କଫି ବନାଉଛି। ଏଠି ଟିକେ ଉପରେ ଦେଇଦେବା ଷ୍ଟାଇଲ୍ ମାରିବା ପାଇଁ, ଟିକେ ସଜେଇବା ପାଇଁ। ଓକେ, ମୋ କଫି ହେଇଗଲା ରେଡ଼ି।
ମାନେ ଏବେ ତ ଏଇଥିରେ ହିଁ ମୋର କାମ ଚଳୁଛି। ମାନେ ଟେନସନ୍, ଡିପ୍ରେସନ୍ ଆଉ ମୁଣ୍ଡ ବିନ୍ଧା ସବୁର ସଲ୍ୟୁସନ୍ ହେଉଛି ଏଇଟା, ମେଡ଼ିସିନ ହେଉଛି ଏଇଟା। କିନ୍ତୁ ଏଇଟାର ଅଭ୍ୟାସ ମୁଁ ଛଡ଼େଇଦେବି ବହୁତ ଜଲ୍ଦି। ଆଉ ସ୍ୱାମୀ ପଳେଇ ଆସିଲେ ମୁଁ ଛଡ଼େଇଦେବି। ବାକି ମୁଁ ତ ଜାଣିନି କେବେ ବି କେବେ ସ୍ୱାମୀ ଆସୁଛନ୍ତି, କ'ଣ ହେଉଛନ୍ତି ମୁଁ ଜାଣିନି। କିନ୍ତୁ ଆଉ ଅଧିକ ଦିନ ନୁହଁ, ମୁଁ ଅପେକ୍ଷା କରିପାରିବିନି। ଆଉ 2 ଦିନ 3 ଦିନ ମାତ୍ର ଅପେକ୍ଷା କରିବି। ଯେ ତା ଭିତରେ ସ୍ୱାମୀଙ୍କର କଲ୍ ନ ଆସିଲା କି ସେ କେଉଁ ଦିନ ଆସିବେ ମୋତେ ଜଣା ନ ପଡ଼ିଲା, ତାହେଲେ ମୁଁ ଯାହା ହେଲେ ପଳେଇବି, ଗାଁକୁ ପଳେଇବି, ମାନେ ମୋ ଘରକୁ ପଳେଇବି, ନାହିଁ ତ ମୋ ଭଉଣୀକୁ ଏଠିକି ଡାକିଦେବି। ଆଉ ଏକୁଟିଆ ମୋ ଦ୍ୱାରା ସହି ହେଉନି ଆଉ ଇଏ କଷ୍ଟ ଦୁଃଖ। ତ ଏଇଟା ହେଉଛି କଥା। ଆଉ ଆପଣମାନେ ମୋତେ ସଜେଷ୍ଟ କରିବେ କ'ଣ କଲେ ଠିକ୍ ହେବ, କ'ଣ କଲେ ଭଲ ହେବ ବୋଲି। ବାହାଘର ପରେ ଏମିତିଆ ଦିନ ମୁଁ ଦେଖିବି ବୋଲି କେବେ ବି ଆଶା ରଖିନଥିଲି। ଭାବିଲି ବଢ଼ିଆ ସେ ଲାଇଫ୍ କଟିବ, ଦୁଇ ଜଣ ମିଶିକି ରହିବୁ, ସବୁ ଜିନିଷ ହେବ। କିନ୍ତୁ ଏମିତି ଯେଉଁ ମଝିରେ ମଝିରେ ପଳେଇ ଯାଉଛନ୍ତି, ସତରେ ବହୁତ କଷ୍ଟ ଲାଗୁଛି। କିନ୍ତୁ କ'ଣ କରାଯାଇପାରିବ, ଆଉ କିଛି ଅପସନ୍ ନାହିଁ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ, କାହିଁକିନା ଟିକେ ସାହସ ମିଳିବ, ଟିକେ ଆପଣମାନେ କ'ଣ ଗୋଟେ ସଜେଷ୍ଟ କରିପାରିବେ। ତ ଏଇଟା ହେଉଛି କଥା, ମନ ଟିକେ ହାଲକା ହେଇଯିବ। ଆଜି ପାଇଁ ଏ ଭିଡ଼ିଓଟାକୁ ଏଇଠି ରଖିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।